ଛେଳି ଏବଂ ଗଧିଆ। ସୁରଜପୁରର ଜଙ୍ଗଲରେ ଛେଳି ଏବଂ ଠେକୁଆ ରହୁଥିଲେ। ଦୁଇ ଜଣ ବହୁତ ବଢ଼ିଆ ମିତ୍ର ଥିଲେ। ଦିନେ ସେ ଦୁଇ ଜଣ ନଦୀ କୂଳରେ ପାଣି ପିଉଥିଲେ। ତ ସେତେବେଳେ ଗଛ ପଛରେ ଲୁଚିଥିବା ଗଧିଆ ସେମାନଙ୍କୁ ଦେଖୁଥିଲା।
ଆରେ ବାଃ, ଆଜି ଛେଳି ଖାଇବାକୁ ମିଳିବ। ସେମିତି ବି ବହୁତ ମାସ ହେଲାଣି ମୁଁ ଛେଳି ଖାଇନଥିଲି। ତାକୁ କେମିତି ନା କେମିତି କରିକି ନିଜ ଜାଲରେ ଫସେଇ ୟା ଶିକାର ବନେଇବାକୁ ପଡିବ।
ଚାଲାକ ଗଧିଆ ଏବେ ଛେଳିକୁ ଖାଇବାର ଯୋଜନା ବନାଉଥାଏ। ତୁରନ୍ତ ମୁଣ୍ଡରେ ଗୋଟିଏ ଯୋଜନା ପଶେ। ଗଧିଆ ସେହି ଗଛ ପଛରେ ଜୋର ଜୋରରେ କାନ୍ଦିବାକୁ ଆଉ ରଡ଼ିବାକୁ ଆରମ୍ଭ କରେ। ରଡ଼ିବାର ଆଉ କାନ୍ଦିବାର ଶବ୍ଦ ଶୁଣିକି ଠେକୁଆ ଏବଂ ଛେଳି ଦୁଇ ଜଣ ଭାବିବାକୁ ଲାଗନ୍ତି। ତାଙ୍କୁ ଲାଗେ କି କିଏ ବହୁତ ବଡ଼ ବିପଦରେ ପଡ଼ିଛି। ଏହା ଭାବିକି ସେ ଦୁହେଁ ସେଇଠି ଏପଟେ ସେପଟେ ଦେଖିବାକୁ ଲାଗନ୍ତି। ତ ତାଙ୍କୁ ଗଛ ପଛରେ ଗଧିଆ ନଜରରେ ଆସେ। ଦୁଇ ଜଣ ତା ପାଖକୁ ଯାଆନ୍ତି। ତ ସେତେବେଳେ ଛେଳି ଗଧିଆକୁ କୁହେ, ଆରେ କଣ ହେଲା ତୁମକୁ? ତୁମେ ଏତେ ପାଟି କାହିଁକି କରୁଛ?
ଚିଲେଇବିନି ତ କଣ କରିବି? ମୋ ମାକୁ ପାପି ସିଂହ ଖାଇଗଲା, ମୁଁ ଅନାଥ ହେଇଗଲି। ନା ଏବେ ମୋ ପାଖରେ ସାଙ୍ଗ ଅଛନ୍ତି ନା ମା। ମୁଁ ଏକା ପଡିଯାଇଛି। ମତେ ମୋ ମାର ମନ ପଡୁଛି।
ଓ, ତୁମ ସହିତ ତ ବହୁତ ବଡ଼ ଭୁଲ ହେଲା। ଭଗବାନ ତୁମର ମାଙ୍କର ଆତ୍ମାଙ୍କୁ ଶାନ୍ତି ଦିଅନ୍ତୁ। ତୁମେ ଚିନ୍ତା କର ନାହିଁ, ଆମେ ତୁମ ସହିତ ଅଛୁ ନା। ତୁମକୁ ଯେତେବେଳେ ବି ଏକା ଅନୁଭବ ହେବ, ତମେ ଆମ ସହିତ ଖେଳିବାକୁ ଆସିଯାଅ। ଆମେ ସବୁ ସାଥିରେ ଖେଳିବା।
ଆରେ ଛେଳି, ତୁ କେମିତି କଥା କହୁଛୁ? ଆମେ ୟାକୁ ଜାଣିବି ନାହୁଁ, ଆଉ ଏମିତି ଅଜଣା ଲୋକ ସାଙ୍ଗେ ସାଙ୍ଗ ହବା ଠିକ କଥା ନୁହଁ।
ଠେକୁଆ, ତୁମେ ସବୁ ଜାଗାରେ ଏମିତି କଥା କାହିଁକି କୁହ? ଦେଖ ସେ କେତେ କାନ୍ଦୁଛି, କାହିଁକି ନା ତା ମା ଏବେ ତା ସହିତ ଏ ଦୁନିଆରେ ନାହାନ୍ତି। ମାଙ୍କର ଯିବାର ଦୁଃଖ କଣ ହେଇଥାଏ ଏହା ମୁଁ ଭଲ ଭାବରେ ଜାଣିପାରେ। ଏଇଥିପାଇଁ ତୁମେ ଏମିତି କଥା କୁହ ନାହିଁ।
ତମେ କେତେ ଭଲ ଛେଳି, ତମେ ମୋ ଦୁଃଖ ବୁଝିପାରୁଛ। ମତେ ତମ ଭଳିଆ ହିଁ ସାଙ୍ଗ ଦରକାର ଥିଲା। କଣ ତମେ ମୋ ସାଙ୍ଗରେ ସାଙ୍ଗ ହବ?
ହଁ, କାହିଁକି ନୁହେଁ? ଆମେ ଦୁହେଁ ବହୁତ ଭଲ ସାଙ୍ଗ ହେବା। ଦେଖ, ରାତି ବେଶୀ ହେଲାଣି। ପ୍ରକୃତରେ ଆମେ ଦୁହେଁ ଏବେ ଘରକୁ ଯାଉଛୁ। କାଲି ଆମେ ପୁଣି ଦେଖାହେବା। ହଁ, ଏତିକି କହିକି ଛେଳି ଏବଂ ଠେକୁଆ ସେଇଠୁ ଚାଲିଗଲେ। ଗଧିଆ ମନେ ମନରେ ବହୁତ ଖୁସି ହେଉଥିଲା। ଆଉ ସେ ବୁଝିଯାଏ ଯେ ଛେଳି ବହୁତ ସରଳ, ତାର ମନ ବହୁତ ବଢିଆ, ଆଉ ଏଇଥିପାଇଁ ସେ ତାର କଥାରେ ବହୁତ ସହଜରେ ଆସିଯାଏ। ଅନ୍ୟ ଦିନ ସକାଳୁ ଛେଳି ଠେକୁଆ ସହିତ ଖେଳୁଥିଲା। ତ ସେତେବେଳେ ଗଧିଆ ସେମାନଙ୍କ ପାଖକୁ ଆସେ।
ଛେଳି, ମତେ ବି ତମ ସାଙ୍ଗରେ ଖେଳିବାକୁ ଅଛି। କଣ ଆମେ ସାଙ୍ଗରେ ଖେଳିପାରିବା?
ହଁ, କାହିଁକି ନୁହେଁ? ଏଥିରେ ପଚାରିବାର କଥା କାହିଁକି ଅଛି? ବର୍ତ୍ତମାନ ତୁମେ ଆମର ସାଙ୍ଗ। ଏବେ ଆମେ ସାଙ୍ଗରେ ଖେଳିବା।
ଛେଳି, ତମକୁ ଯଦି ୟା ସାଙ୍ଗେ ଖେଳିବାର ଅଛି ତ ଖେଳ, ମୁଁ କିନ୍ତୁ ୟା ସାଙ୍ଗେ ସାଙ୍ଗ ହେଇପାରିବି ନାହିଁ।
ତୁ ଯେତେ ଛୋଟ, ତୋ ବୁଦ୍ଧି ବି ସେତେ ମୋଟା। ଗୋଟେ କଥା କହିଲ ଠେକୁଆ, ଯେବେ ତମର ପ୍ରଥମ ଥର ସାଙ୍ଗ ହେଇଥିଲା ଛେଳି ସାଙ୍ଗେ, ତମେ କଣ ତାକୁ ପୁରା ଜାଣିଥିଲ ଭଲ ଭାବେ? କାହାକୁ ବି ଜାଣିବା ପାଇଁ କି କିଛି ସମୟ ଲାଗେ। ଆଉ ଯେବେ ଛେଳି ଆଉ ମତେ କିଛି ଅସୁବିଧା ନାହିଁ, ତ ତମକୁ କଣ ଅସୁବିଧା?
ହଁ ଠେକୁଆ, କଥାକୁ ବୁଝିବାକୁ ଚେଷ୍ଟା କର। ସମସ୍ତେ ଗୋଟିଏ ଭଳି ହୋଇନଥାନ୍ତି। ଆଉ ସେମିତି ବି ଗଧିଆ ଠିକ ହିଁ କହୁଛି। ଯେତେବେଳେ ମତେ କୋଉ ଅସୁବିଧା ନାହିଁ, ତ ତୁମକୁ କୋଉ ଅସୁବିଧା ଅଛି?
ଦେଖ ଛେଳି, ତୁ ମୋର ସାଙ୍ଗ ଅଟେ, ତୋ ଭଲ ଭାବିବା ମୋର କର୍ତ୍ତବ୍ୟ। ମତେ ଲାଗୁଛି ତତେ ୟା ସାଙ୍ଗେ ସାଙ୍ଗ ହବା କଥା ନୁହଁ, ବାକି ତୋ ମର୍ଜି।
ଏତିକି କହିକି ଠେକୁଆ ରାଗିକି ସେଇଠୁ ପଳେଇଯାଏ। ତ ଛେଳି ତାକୁ ଅଟକାଇବାକୁ ଚେଷ୍ଟା କରେ। ମୋ କଥା ତ ଶୁଣ, ତୁମେ ମତେ ଭୁଲ ଭାବୁଛ ଠେକୁଆ। ଗୋଟିଏ ମିନିଟ ତ ରୁହ, ମୋ କଥା ତ ଶୁଣ। ଛେଳି ତାକୁ ଅଟକାଇବାକୁ ବହୁତ ଚେଷ୍ଟା କରେ, କିନ୍ତୁ ଠେକୁଆ ଛେଳିର ଗୋଟିଏ କଥା ମଧ୍ୟ ଶୁଣେ ନାହିଁ ଆଉ ରାଗିକି ସେଇଠୁ ପଳେଇଯାଏ। ଏହା ଦେଖିକି ଗଧିଆ ବହୁତ ଖୁସି ହୁଏ, କାହିଁକି ନା ଛେଳି ଆଉ ଗଧିଆ ଭିତରେ ଠେକୁଆ ଗୋଟିଏ ମାତ୍ର କଣ୍ଟା ଥିଲା, ଯାହାକୁ ଗଧିଆ ହଟେଇବାକୁ ଚାହୁଁଥିଲା। ରୁହ ଠେକୁଆ, ଆରେ ରୁହ ତ। ଗଧିଆ ଛେଳିକୁ ଗୋଟିଏ ସୁନସାନ ଜାଗାରେ ନେଇକି ମାରିବାକୁ ଚାହୁଁଥିଲା, କିନ୍ତୁ ଠେକୁଆ ଯିବା ପରେ ଛେଳି ମଧ୍ୟ ତା ପଛରେ ଯିବାକୁ ଲାଗିଲା। ଆଉ ଯିବା ସମୟରେ ଗଧିଆକୁ କୁହେ, ଗଧିଆ ଭାଇ, ପରେ ଦେଖାହେବା, ଏବେ ମୁଁ ଯାଉଛି। ନିଜ ହାତରୁ ଶିକାରକୁ ଯିବାର ଦେଖିକି ଗଧିଆ ହଇରାଣ ହୋଇଯାଏ।
ମୁଁ ତ ଭାବିଥିଲି ଯେମିତି ହିଁ ଏ ଠେକୁଆ ମୋ ରାସ୍ତାରୁ ହଟିବ, ମୁଁ ସେମିତି ହିଁ ଛେଳିର ଶିକାର କରିନେବି। କିନ୍ତୁ ଛେଳି ତ ପଳେଇଲା। କିଛି କଥା ନାହିଁ ଛେଳି, ଏବେ ଚାହେଁ କିଛି ବି ହେଇଯାଉ, ମୁଁ ତୋର ଶିକାର କରିକି ହିଁ ରହିବି।
ୟା ପାଇଁ ମତେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲେ ବି ଚଳିବ।
ଠେକୁଆ ଗୋଟିଏ ଗଛ ପଛରେ ଲୁଚିକି ଗଧିଆର ସମସ୍ତ କଥା ଶୁଣେ।
ମୁଁ ଜାଣିଥିଲି ଗଧିଆ, ତୁ ସାଙ୍ଗ ନୁହଁ, ପରମ ଦୁଶ୍ମନ ଅଟେ। ଏବେ କିନ୍ତୁ କିଛି ବି ହେଇଯାଉ, ମୁଁ ମୋ ସାଙ୍ଗ ଛେଳିର ଜୀବନ ବଞ୍ଚେଇକି ହିଁ ରହିବି।
ପୁଣି ଠେକୁଆ ଦୌଡ଼ି ଦୌଡ଼ିକି ଛେଳି ପାଖକୁ ଯାଏ ଆଉ ସବୁତକ କଥା କୁହେ। ତ ସେତେବେଳେ ଛେଳି କୁହେ, ଠେକୁଆ, ମତେ ତୁମଠାରୁ ଏହି ଆଶା ନଥିଲା। ମୁଁ ଜାଣେ କି ତୁମେ ଗଧିଆକୁ ପସନ୍ଦ କରୁନାହଁ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ କି ତୁମେ କାହା ବିଷୟରେ ଏମିତି କଥା କହିବ। ଭଗବାନ ତାଠାରୁ ତାର ମାକୁ ନେଇଯାଇଛନ୍ତି, ଆଉ ତୁମେ ତାର ଏମିତି ଖରାପ ସମୟରେ ଏମିତି ଖରାପ ଶବ୍ଦ କହୁଛ।
ଛେଳି, ମୁଁ ତମର ପ୍ରକୃତ ବନ୍ଧୁ ଅଟେ। ମୋ କଥା ମାନ, ତମ ଜୀବନ ସଙ୍କଟରେ ଅଛି। ଯଦି ତମେ ମୋ କଥା ମାନିଲନି, ତେବେ ସେ ଗଧିଆ ତମକୁ ଖାଇଯିବ।
ଠେକୁଆ, ସେ ଆମ ସହିତ ସଙ୍ଗତ ହେବାକୁ ଆସିଛି ଆଉ ତୁମେ ତାକୁ ଶିକାରୀ କହୁଛ। ମତେ ତୁମଠାରୁ ଏହି ଆଶା କେବେ ବି ନଥିଲା।
ଛେଳି, ମୋ କଥା ତ ଶୁଣ।
ମତେ ତୁମର କୌଣସି ବି କଥା ଶୁଣିବାର ନାହିଁ, ଚାଲିଯାଅ ଏଇଠୁ।
ଯାଉଛି ଛେଳି, କିନ୍ତୁ ମୋ କଥା ମନେ ରଖିବ। ସିଧା ଠିଆ ହେଇଥିବା ଗଛ ଜଲ୍ଦି କଟେ, ମାନେ ଯିଏ ଅତି ସିଧା ଅଟେ ତାର ହିଁ ଶିକାର ଆଗ ହୁଏ।
ଏତିକି କହିକି ଠେକୁଆ ରାଗିକି ସେଇଠୁ ପଳେଇଯାଏ। ଠେକୁଆ ସହିତ ବନ୍ଧୁତ୍ୱ ଭାଙ୍ଗିବା ଯୋଗୁଁ ଛେଳି କିଛି ଦିନ ପର୍ଯ୍ୟନ୍ତ ନିଜ ଘରୁ ବାହାରକୁ ବାହାରିଲା ହିଁ ନାହିଁ। ଆଉ ସେଇଠି ଗଧିଆ ଛେଳିର ଶିକାର କରିବା ପାଇଁ ବହୁତ ଅପେକ୍ଷା କରିଥିଲା। ଆଉ କିଛି ଦିନ ପରେ ଯେତେବେଳେ ଗଧିଆ ରହିପାରିଲା ନାହିଁ, ତ ସେତେବେଳେ ଦିନେ ଗଧିଆ ଛେଳିର ଘରକୁ ଆସେ।
ଛେଳି, ତମେ କଣ ମୋ ସାଙ୍ଗରେ ମକାର କ୍ଷେତକୁ ଯିବ? ସେଠି ଯାଇ ଆମେ ସତେଜ ସତେଜ ମକା ଖାଇବା ଆଉ ମଜା କରିବା।
ଗଧିଆ ଭାଇ, ଆପଣଙ୍କ ସହିତ ବନ୍ଧୁତ୍ୱ ହେବା ଯୋଗୁଁ ଠେକୁଆ ଆଉ ମୋ ମଧ୍ୟରେ ଥିବା ବନ୍ଧୁତ୍ୱ କଟିଗଲା। ସେଇଥିପାଇଁ ମତେ କୋଉଠିକୁ ଯିବାର ମନ ନାହିଁ।
ମୁଁ ଜାଣିଛି ଯେ ଠେକୁଆ ତମଠୁ ରାଗିଛି, କାହିଁକି ସେ ତମର ପ୍ରକୃତ ବନ୍ଧୁ ଅଟେ ଆଉ ସେ ତମକୁ କୌଣସି ଅସୁବିଧାରେ ଦେଖିବାକୁ ଚାହେଁନି। ସତ୍ୟତା ତ ଏହା ଯେ ଆମ ଗଧିଆମାନଙ୍କର ପ୍ରଜାତି ହିଁ ଏମିତିଆ, ଯାହା ଉପରେ ଭରସା କରିବା ଏତେ ସହଜ ନୁହଁ। କିନ୍ତୁ ସତ କହିବି ତ ସବୁ ଗଧିଆ ଗୋଟିଏ ପ୍ରକାର ନଥାନ୍ତି।
ହଁ, ମୁଁ ଜାଣିଛି କି ସମସ୍ତେ ଗୋଟିଏ ଭଳି ହୋଇନଥାନ୍ତି, ଆଉ ତୁମେ ତ ବହୁତ ଭଲ ଗଧିଆ। କିନ୍ତୁ ଏକଥା ମୁଁ ଠେକୁଆକୁ କେମିତି କହିବି?
ଆରେ, ଏଇ କଥା ବୁଝିବା ପାଇଁ କି ଆମକୁ ପ୍ରଥମତଃ ମକାର କ୍ଷେତକୁ ଯିବାକୁ ପଡିବ। ସେଠି ଯାଇକି ଆମେ ପେଟ ଭରିକି ମକା ଖାଇବା, ଆଉ ତାପରେ ଆମେ ଠେକୁଆ ଭାଇ ପାଇଁକି ବହୁତ ସାରା ମକା ନେଇକି ଯିବା।
ହଁ, ଯେବେ ତାକୁ ଜଣା ପଡିବ କି ସତେଜ ମକା ଗଧିଆ ତା ପାଇଁ ନେଇକି ଆସିଛି, ତ ସେତେବେଳେ ତାକୁ ତମର ଠିକ ପରିଚୟ ମିଳିବ କି ତୁମେ କେତେ ଭଲ।
ହଁ, ଏବେ ଚାଲ, ଜଲ୍ଦି ଯିବା ମକା କ୍ଷେତକୁ।
ଛେଳି ଏବଂ ଗଧିଆ ଦୁହେଁ ଖୁସିରେ କୁଦା ମାରିକି ମକାର କ୍ଷେତକୁ ଯାଆନ୍ତି। ଛେଳି ମକାକୁ ଦେଖିକି ବହୁତ ଖୁସି ହେଇଯାଏ ଆଉ ପେଟ ଭରିକି ମକା ଖାଏ। ଗଧିଆ ନିଜର ଖରାପ ଭାବନାର ସହିତ ଛେଳିକୁ ଦେଖିକି ଚିନ୍ତା କରୁଥାଏ,
ଆରେ ବୋକା ଛେଳି, ତୁ ପେଟ ଭରିକି ମକା ଖା, ତାପରେ ମୁଁ ତୋତେ ଖାଇବି।
ମକା ଖାଇକି ଯେତେବେଳେ ଛେଳିର ପେଟ ଭରିଯାଏ, ତ ଛେଳି କୁହେ, ଗଧିଆ ଭାଇ, ମୋ ପେଟ ତ ଭରି ଯାଇଛି, ଚାଲ ଏବେ ଘରକୁ ଯିବା।
ତମ ପେଟ ତ ଭରି ଯାଇଛି, କିନ୍ତୁ ମୋ ପେଟ ଏବେ ଯାଏଁ ଖାଲି ଅଛି।
ଆଚ୍ଛା, ତ ତୁମେ ବି ସତେଜ ମକା ଖାଇନିଅ ନା ଭାଇ।
ବୋଧେ ତମେ ଜାଣିନ କି ମତେ ମକା ଜମା ବି ପସନ୍ଦ ନୁହଁ।
ଆଚ୍ଛା, ତ ତୁମେ ଏଇଠିକୁ କେବଳ ମତେ ଖୁଆଇବା ପାଇଁ ଆଣିଛ?
ହଁ, ତମେ ମୋ ସାଙ୍ଗ ନା।
ତୁମେ କେତେ ଭଲ ଗଧିଆ ଭାଇ। ଆଚ୍ଛା, ଏହା କୁହ, ତୁମକୁ କଣ ପସନ୍ଦ?
ମତେ ଛେଳିର ମାଂସ ଖାଇବା ବହୁତ ପସନ୍ଦ, ତେଣୁ ମୁଁ ତମକୁ ଖାଇବାକୁ ଚାହେଁ।
କଣ? ତୁମେ ମତେ ଖାଇବାକୁ ଚାହୁଁଛ? କିନ୍ତୁ ମୁଁ ତ ତୁମର ସାଙ୍ଗ ନା।
ତୁ ବହୁତ ନିର୍ମଳ ଛେଳି। ଆରେ ଭାଇ, ତୋ ସାଙ୍ଗେ ସାଙ୍ଗ ଖାଲି ମୁଁ ତତେ ଖାଇବା ପାଇଁ କି ହିଁ ହେଇଥିଲି। ଚାଲ ଏବେ ଜଲ୍ଦି ଜଲ୍ଦି ମୋ ପେଟର ଭୋକକୁ ଶାନ୍ତ କରିଦେ।
ଏତିକି କହିବା ପରେ ହିଁ ଗଧିଆ ନିଜ ପଞ୍ଝାରେ ଛେଳିକୁ ଦବେଇ ଦିଏ।
ତମ ସାଙ୍ଗ ଠେକୁଆ ଠିକ କହିଥିଲା କି ମୋ ସାଙ୍ଗେ ସାଙ୍ଗ ହୁଅ ନାହିଁ, କିନ୍ତୁ ତମେ ତା କଥା ମାନିଲ ନାହିଁ, ଆଉ ଆଜି ମୃତ୍ୟୁର ମୁଖରେ ଫସି ଯାଇଛୁ ତୁ।
ତୁମେ ମୋ ସହିତ ଧୋକା କରିଛ। ତୁମକୁ ଭଗବାନ କେବେ ବି କ୍ଷମା କରିବନି। ଯଦି ମୁଁ ମୋର ପ୍ରକୃତ ବନ୍ଧୁର କଥା ମାନିଥାନ୍ତି।
ହଁ, କିନ୍ତୁ ଏବେ ପଶ୍ଚାତାପ କରି କଣ ହବ? ହାତରୁ କଥା ଖସିଗଲା ପରେ ଏବେ ତତେ ମୋଠୁ କେହି ବଞ୍ଚେଇ ପାରିବେନି।
ଛେଳି ବଞ୍ଚିବା ପାଇଁ ଜୋର ଜୋରରେ ପାଟି କରିବାକୁ ଲାଗେ, ବଞ୍ଚାଅ, ବଞ୍ଚାଅ, ଠେକୁଆ ତୁମେ କୋଉଠି ଅଛ? ବଞ୍ଚାଅ ଠେକୁଆ। ଠେକୁଆକୁ ଜଣାଥିଲା କି କି ଗଧିଆ ଛେଳିକୁ କେବେ ବି ମାରିପାରିବ। ସେଇଥିପାଇଁ ଠେକୁଆ ଛେଳିକୁ ଗଧିଆରୁ ବଞ୍ଚେଇବାର ଉପାୟ ପ୍ରଥମରୁ ହିଁ କରିକି ରଖିଥିଲା। ଠେକୁଆ ଗଧିଆର ଖରାପ ଭାବନା ବିଷୟରେ ପ୍ରଥମରୁ ହିଁ ଶେର ସିଂଙ୍କୁ କହିକି ରଖିଥିଲା। ଆଉ ଯେମିତି ହିଁ ଛେଳିର ପାଟି କରିବାର ଶବ୍ଦ ଶୁଭାଯାଏ, ସେମିତି ହିଁ ଜଙ୍ଗଲର ପ୍ରାଣୀ ସମସ୍ତେ ଛେଳିକୁ ବଞ୍ଚାଇବା ପାଇଁ ସେଇଠିକୁ ଆସିଯାଆନ୍ତି।
ରହିଯା ଗଧିଆ, ଯଦି ଛେଳିକୁ କିଛି ବି ହୁଏ ତାହେଲେ ତୋର ବଞ୍ଚିବା ଅସୁବିଧା ହେଇଯିବ। ଆରେ କିନ୍ତୁ ତମେ ସବୁ ଏଠି କେମିତି ଆସିଗଲ? ସାଙ୍ଗ ହଇରାଣରେ ଥିଲେ ପ୍ରକୃତ ବନ୍ଧୁ ସବୁବେଳେ ସାଙ୍ଗର କାମରେ ଆସେ।
ହଁ ଗଧିଆ, ଠେକୁଆ ଆଉ ଛେଳି ଆମ ସାଙ୍ଗ ଅଟନ୍ତି, ସେଥିପାଇଁ କହୁଛି, ଯଦି ଜୀବନ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ଛେଳିକୁ ଛାଡ଼ିଦେ ଆଉ ପଳା ଏଇଠୁ।
ସମସ୍ତଙ୍କୁ କ୍ରୋଧରେ ଦେଖିକି ନିଜର ଜୀବନକୁ ବଞ୍ଚାଇବା ପାଇଁ ଛେଳିକୁ ସେଇଠି ଛାଡ଼ି ଗଧିଆ ପଳେଇଯାଏ।
ଆରେ ଦୌଡ଼ ଏଇଠୁ, ନହେଲେ ଏମାନେ ସମସ୍ତେ ମିଶେଇକି ମତେ ବାଡେଇ ମାରିଦେବେ।
ଗଧିଆ ଠାରୁ ନିଜର ଜୀବନ ବଞ୍ଚିକି ଛେଳିର ଜୀବନରେ ଜୀବନ ପଶେ। ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କହିବାର ଅଛି ତାହେଲେ ଠେକୁଆକୁ କୁହ। ଯଦି ଠିକ ସମୟରେ ସେ ଆସିକି ଆମକୁ କହିନଥାନ୍ତା, ତାହେଲେ ତମେ ଆଜି ଜୀବନରୁ ହାର ମାନି ଦେଇଥାନ୍ତ।
Thank you ସାଙ୍ଗ।
ସାଙ୍ଗ ପଣିଆରେ no sorry, no thank you ଛେଳି। କିନ୍ତୁ ମୋ କଥା ନିଶ୍ଚୟ ମନେ ରଖିବ, କେବେ ବି ସାଙ୍ଗ ହବାର ଥିବ ତ ସାଙ୍ଗକୁ ନିଶ୍ଚୟ ପରଖିବ କି ସିଏ ତମ ସାଙ୍ଗର ଲାୟକ କି ନାହିଁ।
ବିପଦରେ ଯିଏ ଆମର କାମରେ ଆସେ, ସିଏ ହିଁ ଆମର ପ୍ରକୃତ ବନ୍ଧୁ ହୋଇଥାଏ। ଏଇଥିପାଇଁ ବନ୍ଧୁତ୍ୱ ରଖିବା ପୂର୍ବରୁ ଆମକୁ ବନ୍ଧୁକୁ ବହୁତ ଭଲ ଭାବରେ ଚିହ୍ନିବାକୁ ପଡିବ। ଏହି ଶିକ୍ଷା ପାଇକି ଛେଳି ଏବଂ ଠେକୁଆ ସମସ୍ତଙ୍କୁ ଧନ୍ୟବାଦ କହିକି ନିଜ ଘର ଆଡକୁ ଯାଆନ୍ତି।
ଶେର ସିଂ ଏବେ ବୁଢ଼ା ହେଇଯାଇଛି। ସେ ଚାହୁଁଥିଲା ସେ ବଞ୍ଚିଥିଲା ଭିତରେ କୋଉ ଜ୍ଞାନୀକୁ ଗୋଟେ ରାଜା ବନେଇ ଦଉ। ସେଥିପାଇଁ ଶେର ସିଂ ଜଙ୍ଗଲର ସବୁ ପ୍ରାଣୀମାନଙ୍କୁ ଦରବାରରେ ଡାକିଲା।
ଦେଖ ଭାଇମାନେ, ଏବେ ମୁଁ ବୁଢ଼ା ହେଇଗଲିଣି ଏବଂ ରାଜାର କର୍ତ୍ତବ୍ୟ ପୂରା କରିବା ପାଇଁ ଅସମର୍ଥ ଅଟେ। ସେଥିପାଇଁ ମୁଁ ଚାହୁଁଛି କି ରାଜସିଂହାସନର ଦାୟିତ୍ୱ କୌଣସି ଜ୍ଞାନୀକୁ ହିଁ ଦେବି। ସେଥିପାଇଁ ଯିଏ ବି ରାଜା ହେବାକୁ ଚାହୁଁଛି, ତାକୁ ବଳ ଏବଂ ବୁଦ୍ଧିର ପରୀକ୍ଷା ଦେବାକୁ ହେବ। ଯେଉଁ ବି ପ୍ରାଣୀ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସେହି ଏହି ଜଙ୍ଗଲର ରାଜା ଘୋଷିତ ହେବ।
ଶେର ସିଂର ସନ୍ଦେଶ ଜଙ୍ଗଲରେ ନିଆଁ ପରିକା ବିସ୍ତାରିତ ହେଇଗଲା। ଜଙ୍ଗଲର ସବୁ ଗଳି ମହଲ୍ଲାରେ ସବୁ ପ୍ରାଣୀ ଗୋଟିଏ କଥା ହିଁ କହୁଥିଲେ, ବନ୍ଦର ଭାଇ, ବନ୍ଦର ଭାଇ, ଆପଣ ରାଜା ହେଇଯାଅ ନା, ଆପଣ ଚତୁର ବି ଆଉ ଶକ୍ତିଶାଳୀ ବି।
ହଁ, ସେ ତ ଠିକ ଅଛି, କିନ୍ତୁ ମୁଁ ରାଜା ହବାର ଯୋଗ୍ୟ ନୁହେଁ। ଜଙ୍ଗଲର ରାଜା ତ ସିଂହ ହିଁ ଅଟେ। ଶେର ସିଂଙ୍କୁ ତା ନିଜ ପୁଅକୁ ହିଁ ରାଜା କରିବା ଉଚିତ। ହଁ, କିନ୍ତୁ ଶେର ସିଂ ଚାହାନ୍ତି କି ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସେହି ଏହି ଜଙ୍ଗଲର ରାଜା ହେବ। ଭାଇ, ଶେର ସିଂ ତ ବହୁତ ଅକଲମନ୍ଦ ରାଜା ଅଟେ। ମୁଁ ତ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ହିଁ ପାରିବି ନାହିଁ।
ଆଉ ଅନ୍ୟପଟେ ଶେର୍ନିର ମାନି ନେଇଥିବା ଭାଇ ବିଲୁଆକୁ ବି ରାଜା ବନିବାର ଇଚ୍ଛା ହେଲା। ସେଥିପାଇଁ ସେ ଶେର୍ନି ପାଖକୁ ଯାଇକି କୁହେ,
ଦିଦି, କଣ ତମେ ଶୁଣିଲ କି ଭାଇନା ରାଜଗଦି ଛାଡ଼ିବାକୁ ଚାହୁଁଛନ୍ତି ବୋଲି?
ହଁ, ମୁଁ ଶୁଣିଲି।
ତ ଦିଦି, କଣ ମୁଁ ରାଜା ହବାର ଯୋଗ୍ୟ ନୁହେଁ?
ତୁ ରାଜା ବନିବାର ଲାୟକ ଅଛୁ, କିନ୍ତୁ ତତେ ଶେର ସିଂର ପରୀକ୍ଷାରେ ପାସ୍ ହେବା ପାଇଁ ପଡିବ। କଣ ତୁ ଏଥିପାଇଁ ରେଡି ଅଛୁ? ବିଲୁଆର ହଁ କହିବା ପରେ ହିଁ ଶେର୍ନି ବିଲୁଆକୁ ନେଇକି ଶେର ପାଖକୁ ଯାଏ। ବିଲୁଆ ସହିତ ଶେର୍ନିକୁ ଦେଖିକି ଶେର ସିଂ କହିଲା,
ମହାରାଣୀ, ତମେ ଏହି ସମୟରେ ଏଠି?
ହଁ ମହାରାଜ, ମୁଁ ମୋର ମାନି ନେଇଥିବା ଭାଇ ବିଲୁଆକୁ ନେଇକି ଆପଣଙ୍କ ପାଖକୁ ଆସିଛି।
ହଁ ହଁ ସିଂହିନୀ, କୁହ, ତୁମେ ଏଠି ଶାଳକଙ୍କୁ ଆଣି କାହିଁକି ଆସିଛ?
ମୁଁ ଚାହୁଁଛି ଆପଣ ତାକୁ ରାଜା ବନେଇ ଦିଅନ୍ତୁ।
ଏହା ହେଇପାରିବ ନାହିଁ।
କିନ୍ତୁ କଣ ପାଇଁ? ବିଲୁଆ କଣ ପାଇଁ ରାଜା ବନି ପାରିବନି?
କାହିଁକି ନା ଏ ପ୍ରାଣୀ ରାଜ ପରିବାର ସହିତ ସମ୍ବନ୍ଧ ରଖନ୍ତି ନାହିଁ।
ମହାରାଜ, ଏଟା ତ ବହୁତ ଭୁଲ କଥା। ଯଦି ନେତାର ପୁଅ ନେତା ରହିବ, ତାହେଲେ ଆମ ଆଉ ମଣିଷ ଭିତରେ କଣ ଫରକ ରହିଯିବ?
କିନ୍ତୁ ଆପଣ ହିଁ ତ କହିଥିଲେ ଭାଇନା କି ଯିଏ ଜ୍ଞାନୀ ହେବ ତାକୁ ହିଁ ଆପଣ ରାଜା ବନେଇବେ। ତ କଣ ମୁଁ ଜ୍ଞାନୀ ନୁହେଁ କି? ମୁଁ ଏହା ବି କହିଥିଲି କି ଯିଏ ବଳ ଏବଂ ବୁଦ୍ଧିର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସେ ହିଁ ରାଜଗଦି ସମ୍ଭାଳିବ।
ମହାରାଜ, ମନେ ପକାଅ ସେଇଦିନ ଯୋଉଦିନ ତମକୁ ଶିକାରୀମାନେ ବନ୍ଦୀ କରି ପକେଇଥିଲେ, ଆଉ ସେଇଦିନ ମୁଁ ତୁମର ହିଁ ଜୀବନ ବଞ୍ଚେଇଥିଲି। ଆଉ ସେଇଦିନ ଆପଣ ମତେ ବଚନ ଦେଇଥିଲେ।
ତମେ ମୋ ଜୀବନ ବଞ୍ଚେଇଛ। ମାଗ, ତମର କଣ ଦରକାର?
ମହାରାଜ, ଏବେ ମତେ କିଛି ଦରକାର ନାହିଁ, ହେଲେ ଆପଣ ମତେ ଗୋଟେ ବଚନ ଦିଅନ୍ତୁ କି ସମୟ ଆସିଲା ପରେ ଯାହା ବି ମୁଁ ମାଗିବି ଆପଣ ମତେ ଦେବେ।
ମୁଁ ପ୍ରତିଜ୍ଞା କରୁଛି, ସମୟ ଆସିଲେ ତମେ ଯାହା ବି ମାଗିବ ମୁଁ ନିଶ୍ଚୟ ଦେବି।
ଯଦି ଆପଣଙ୍କୁ ନିଜର ବଚନ ମନେ ଅଛି ତ ବଚନ ନିଭାନ୍ତୁ ଆଉ ମୋ ଭାଇକୁ ରାଜା ବନାନ୍ତୁ।
ଠିକ ଅଛି, ତମ କହିବା ଅନୁସାରେ ମୁଁ ଆକୁ ରାଜା ବନେଇବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଏହାକୁ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ମୁଁ କୌଣସି ବି ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି ଭାଇନା।
ଠିକ୍ ସେହି ସମୟରେ ନଦୀର ସେଇ ପାରରୁ ବନ୍ଧୁକ ଚାଲିବାର ଆୱାଜ ଆସେ।
ଠିକ ଅଛି ବିଲୁଆ, ତ କୁହ ଏଇଟା କାହାର ଶବ୍ଦ ଅଟେ? ଉଃ, ଏଇଟା ତ ବହୁତ ସହଜ ପ୍ରଶ୍ନ ଅଟେ। ମୁଁ ଏବେ ହିଁ ପତା ଲଗେଇ କରି ଆସୁଛି।
ବିଲୁଆ ଦୌଡ଼ି ଦୌଡ଼ି ନଦୀ ପାଖକୁ ଯାଏ। ଆଉ କିଛି ସମୟ ପରେ ଫେରିକି ଆସିକି କୁହେ,
ମହାରାଜ, ନଦୀର ସେପାରିରେ କିଛି ଶିକାରୀମାନେ ଠିଆ ହୋଇଛନ୍ତି ଏବଂ ସେମାନେ ବନ୍ଧୁକରୁ ଗୁଳି ଚଳେଇ ଶିକାର କରିବାର ପ୍ରାକ୍ଟିସ କରୁଛନ୍ତି। ଠିକ ଅଛି, ତ ପତା ଲଗାଅ ସେଠି କେତେ ଶିକାରୀ ଅଛନ୍ତି। ରାଜା ହେବା ପାଇଁ ଟିକେ ପରିଶ୍ରମ ତ କରିବାକୁ ପଡିବ ହିଁ ନା। ମୁଁ ଏବେ ହିଁ ପତା ଲଗେଇ କରି ଆସୁଛି ଭାଇନା।
ଶିକାରୀମାନଙ୍କୁ ଗଣିବା ପାଇଁ ବିଲୁଆ ଦୌଡ଼ି ଦୌଡ଼ି ନଦୀ ପାଖକୁ ଯାଏ। ଆଉ କିଛି ସମୟ ପରେ ବିଲୁଆ ଫେରିକି ଆସିକି ରାଜାକୁ କୁହେ,
ମହାରାଜ, ସେଠି 12 ଜଣ ଅଛନ୍ତି। ଆଚ୍ଛା, ତ ସେମାନେ 12 ଜଣ ଅଛନ୍ତି, କିନ୍ତୁ ତାଙ୍କ ହାତରେ କେତେ ବନ୍ଧୁକ ଅଛି ସେ କଥା କୁହ। ବନ୍ଧୁକ ତ ମୁଁ ଗଣି ନାହିଁ, ଏବେ ଗଣି କରି ଆସୁଛି।
ଆଉ ଥରେ ପୁଣି ବନ୍ଧୁକ ଗଣିବା ପାଇଁ ବିଲୁଆ ନଦୀ ପାଖକୁ ଦୌଡ଼ି ଦୌଡ଼ି ଯାଏ। ଆଉ କିଛି ସମୟ ପରେ ବିଲୁଆ ବନ୍ଧୁକ ଗଣିକି ଫେରି ଆସେ। ଆଉ ପୁଣି ରାଜାକୁ କୁହେ,
ମହାରାଜ, ସମସ୍ତଙ୍କ ହାତରେ ବନ୍ଧୁକ ଅଛି। ୟାର ମାନେ ହେଲା ତାଙ୍କ ପାଖରେ 12ଟି ବନ୍ଧୁକ ଅଛି। ତ ଏବେ ପତା ଲଗାଅ ସେମାନେ କୋଉଠୁ ଆସିଛନ୍ତି। ଯାଅ।
ମହାରାଜର ଆଜ୍ଞା ପାଇକି ବିଲୁଆ ଦୌଡ଼ି ଦୌଡ଼ି ନଦୀ ପାଖକୁ ଯାଏ।
ହେ ଭଗବାନ, ଶେର ସିଂ ତ ଦୌଡ଼େଇ ଦୌଡ଼େଇ ମୋର ଛୁଟି କରିସାରିଲାଣି। ଯଦି ଏ ଶିକାରୀମାନେ ମତେ ଗୁଳି ମାରିଦେବେ ତ? ମତେ ଡର ଲାଗୁଛି। ତାପରେ କଣ କରିବି? ଡର ଲାଗୁଛି, କିନ୍ତୁ ମତେ ଯିବାକୁ ତ ପଡିବ ହିଁ। ରାଜା ହବାର ଅଛି ତ କରିବାକୁ ହିଁ ପଡିବ।
ପୁଣି କିଛି ସମୟ ପରେ ଶେର ସିଂର ସାମ୍ନାକୁ ଆସିକି ସେ କୁହେ,
ମହାରାଜ, ସେମାନେ ପୂର୍ବ ଦିଗରୁ ଆସିଛନ୍ତି। ଆଉ ସେମାନେ କୁଆଡେ ଯାଉଛନ୍ତି ଏକଥା ପତା ଲଗେଇଲ କି ନାହିଁ?
ଶେର ସିଂର ପ୍ରଶ୍ନରୁ ପରେଶାନ ହେଇକି ବିଲୁଆ କାନ୍ଦି କାନ୍ଦି କହିଲା,
ଦିଦି, ଇଏ ମତେ ରାଜା କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଦେଖ ନା ସେ କେମିତି ଓଲଟା ସିଧା ପ୍ରଶ୍ନ ପଚାରିକି ମୋର ମଜାକ ଉଡାଉଛନ୍ତି। ଦେଖ ତ ମୁଁ କଣ କରିବି?
ତୁ କାନ୍ଦନି ରେ ମୋ ଭାଇ, ମୁଁ ଏବେ ଏମାନଙ୍କର ଖବର ନଉଛି। କଣ ହେଲା ଜି? ଏ ତାକୁ ରାଜା ବନେଇବାର ନାହିଁ, ସେଥିପାଇଁ ଆପଣ ତାକୁ ପରେଶାନ କରୁଛନ୍ତି। ଆପଣ ଏମିତି କଣ ପାଇଁ କରୁଛ? ଠିକ୍ ସେହି ସମୟରେ ଶେର ସିଂର ପୁଅ ଶମଶେର ସିଂ ସେଠିକୁ ଆସିଯାଏ। ତାକୁ ଦେଖିକି ଭାଲୁ କୁହେ,
ମହାରାଜ, ସମସ୍ତଙ୍କୁ ସୁଯୋଗ ମିଳିବା ଉଚିତ। ଆମେ ସବୁ ପ୍ରାଣୀମାନେ ଚାହୁଁଛୁ କି ଗୋଟିଏ ସୁଯୋଗ ଯୁବରାଜକୁ ବି ଦବା ଦରକାର। ହଁ ରାଜା, ଯୁବରାଜକୁ ବି ନିଜ କ୍ଷମତା ଦେଖେଇବାର ସୁଯୋଗ ମିଳିବା ଉଚିତ। ଦେଖ ସାଥୀମାନେ, ମୁଁ ଚାହୁଁଛୁ କି ଜଙ୍ଗଲର ରାଜା ବୀର, ଜ୍ଞାନୀ ଏବଂ ପରାକ୍ରମୀ ହେବା ଉଚିତ। ସେଥିପାଇଁ ଯଦି ଯୁବରାଜ ରାଜା ହେବାକୁ ଚାହୁଁଛନ୍ତି ତ ତାଙ୍କୁ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡିବ। କଣ ସେ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛନ୍ତି? ହଁ, ମୁଁ ପ୍ରସ୍ତୁତ ଅଛି ବାପା।
ଯୁବରାଜର ହଁ କହିଲା ପରେ ଜଙ୍ଗଲର ସବୁ ପ୍ରାଣୀ ଖୁସି ହେଇଯାଆନ୍ତି। ସେତେବେଳେ ନଦୀ ପାଖରେ ବନ୍ଧୁକର ଆୱାଜ ଆସେ।
ଠିକ ଅଛି ଯୁବରାଜ, କଣ ତମେ ଏ ଶବ୍ଦ ଶୁଣିପାରୁଛ? ଯଦି ରାଜା ହେବାର ଅଛି ତ ପତା ଲଗାଅ କି ଏ ଶବ୍ଦ କାହାର ଅଟେ। ଯାହା ଆଜ୍ଞା ପିତାଜୀ।
ଶେର ସିଂଙ୍କ ଆଜ୍ଞା ପାଳନ କରିକି ଶମଶେର ସିଂ ଆୱାଜ ଆସୁଥିବା ନଦୀ କିନାରକୁ ଯାଆନ୍ତି। କିନ୍ତୁ ବହୁତ ସମୟ ହେଇସାରିଲା ପରେ ବି ଯୁବରାଜ ଫେରିକି ଆସନ୍ତି ନାହିଁ। ଏହା ଦେଖିକି ବିଲୁଆ ଖଟା ମନରେ କହିଲା,
କ୍ଷମା କରିବେ ମହାରାଜ, ଏତେ ସମୟ ବିତିଗଲାଣି କିନ୍ତୁ ଯୁବରାଜ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏତିକି ସମୟରେ ତ ମୁଁ ଯାଇକିରି 10 ଥର ଫେରି ଆସିପାରନ୍ତି। ଟିକେ ଧୈର୍ଯ୍ୟ ଧର ବିଲୁଆ, ଯୁବରାଜ ନିଶ୍ଚୟ ଆସିବେ। ଆଉ ଯଦି ସେ ଫେରି ନ ଆସିଲେ ତାହେଲେ ମୁଁ ହିଁ ରାଜା ହେବି। ଯଦି ସେ ଫେରି ନ ଆସିଲେ ତାହେଲେ ମୁଁ ହିଁ ରାଜା ହେବି।
ଠିକ୍ ସେହି ସମୟରେ ଯୁବରାଜ ଶମଶେର ସିଂ ଫେରିକି ଆସନ୍ତି।
ମହାରାଜଙ୍କର ଜୟ ହେଉ। ମହାରାଜ, ନଦୀ ସେପାରିରେ 12 ଜଣ ଶିକାରୀ ନିଜ ନିଜ ବନ୍ଧୁକ ହାତରେ ଧରି ଶିକାର କରିବା ପାଇଁ ଅଭ୍ୟାସରତ ଅଛନ୍ତି। ସମସ୍ତ ଶିକାରୀ ପୂର୍ବ ଦିଗରୁ ଆସିଛନ୍ତି ଏବଂ ଆଜି ରାତିରେ ସେମାନେ ଆମ ଜଙ୍ଗଲରେ ଶିକାର କରିବା ପ୍ଲାନରେ ଆସିଥିଲେ। କିନ୍ତୁ ମୁଁ ମୋ ଜୀବନ ବାଜି ଲଗେଇ ସେମାନଙ୍କୁ ଭ୍ରମିତ କରି ଅନ୍ୟ ଜଙ୍ଗଲରେ ଛାଡ଼ି ଆସିଲି। କଣ ତମକୁ ତମ ଜୀବନ ପାଇଁ ଡର ଲାଗିଲା ନାହିଁ ଯୁବରାଜ? ନା, ଯେମିତି ହିଁ ଶିକାରୀମାନେ ମୋତେ ଦେଖିଲେ ସେମାନେ ମୋ ପଛରେ ପଡ଼ିଗଲେ। ବନ୍ଧୁକ ଦ୍ୱାରା ସେମାନେ ମୋ ଉପରେ କେତେ ଗୁଡ଼େ ଫାୟାର କଲେ, କିନ୍ତୁ ସେ ସମୟରେ ଶିକାରୀମାନଙ୍କ ଠାରୁ ଜୀବନ ବଞ୍ଚାଇବା ମୋର ଉଦ୍ଦେଶ୍ୟ ନଥିଲା। ଏହି ଜଙ୍ଗଲକୁ ବଞ୍ଚେଇବା ମୋର କର୍ତ୍ତବ୍ୟ ଥିଲା। ସେଥିପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇ ସମସ୍ତ ଶିକାରୀମାନଙ୍କୁ ଅନ୍ୟ ଜଙ୍ଗଲରେ ଛାଡ଼ି ଦେଇ ଆସିଲି। ଆଉ ଏଇଥିପାଇଁ ମୋତେ ଏଠିକି ଆସିବାରେ ଟିକେ ସମୟ ଲାଗିଗଲା।
ଏହା ଶୁଣିକି ବିଲୁଆର ମୁଣ୍ଡ ତଳକୁ ହେଇଗଲା।
ମହାରାଜ, ଆମ ପାଖରେ ରାଜା ଥାଉ ଥାଉ ଆମେ ଅନ୍ୟ ଜାଗାରେ ଖୋଜୁଛେ। ଯୁବରାଜ ଶମଶେର ସିଂ ହିଁ ରାଜା ହେବା ପାଇଁ ଯୋଗ୍ୟ ଅଟନ୍ତି। କଣ ଭାଇମାନେ? ହଁ, ଯୁବରାଜକୁ ହିଁ ରାଜା ବନାନ୍ତୁ ମହାରାଜ। ମହାରାଣୀ, ମୁଁ ଚାହିଁଥିଲେ ବିନା ପରୀକ୍ଷା ନେଇ ଯୁବରାଜକୁ ରାଜା ଘୋଷିତ କରିପାରିଥାନ୍ତି, କିନ୍ତୁ ସେ ଯୋଗ୍ୟ ଅଟନ୍ତି କି ନାହିଁ ଏହା ଜାଣିବା ମୋର କର୍ତ୍ତବ୍ୟ ଅଟେ। ସେଥିପାଇଁ ମୁଁ ସାଧାରଣ ପଶୁଙ୍କ ପରି ଯୁବରାଜଙ୍କର ବି ପରୀକ୍ଷା ନେଲି ଏବଂ ପରିଣାମ ତମ ସାମ୍ନାରେ ଅଛି। ତୁମ ଧରମ ଭାଇ ଏ ପରୀକ୍ଷାରେ ଫେଲ୍ ହୋଇଯାଇଛି। ଏବେ ତମେ ହିଁ କୁହ, ଏହି ଦୁଇ ଜଣଙ୍କ ଭିତରୁ ମୋତେ ଜଙ୍ଗଲର ରାଜା କାହାକୁ ଘୋଷିତ କରିବା ଉଚିତ?
ଶେରନୀର ରାୟ ଦେବା ପୂର୍ବରୁ ହିଁ ବିଲୁଆ କହିଲା,
ମହାରାଜ, ରାଜା ହବାର ଲୋଭରେ ମୁଁ ଭୁଲି ଯାଇଥିଲି କି ଜଙ୍ଗଲ ରାଜା ତ ସିଂହ ହିଁ ଅଟେ। ସେଥିପାଇଁ ଯୁବରାଜ ଶମଶେର ସିଂଙ୍କୁ ହିଁ ରାଜା ଘୋଷିତ କରନ୍ତୁ। ଏହା ମୋର ଆପଣଙ୍କୁ ପ୍ରାର୍ଥନା ଅଟେ।
ପୁଣି ଶେର ସିଂ ଯୁବରାଜ ଶମଶେର ସିଂଙ୍କୁ ଜଙ୍ଗଲର ରାଜା ଘୋଷିତ କରିଦିଅନ୍ତି। ଘୋଷଣା ହେଲା ପରେ ହିଁ ଜଙ୍ଗଲର ସବୁ ଜୀବମାନେ ଖୁସିରେ ଝୁମି ଲାଗନ୍ତି ଆଉ ଏକା ସହିତ ସମସ୍ତେ କହି ଲାଗନ୍ତି,
ଶେର ସିଂ ଜିନ୍ଦାବାଦ, ଶମଶେର ସିଂ ଜିନ୍ଦାବାଦ, ଶେର ସିଂ ଜିନ୍ଦାବାଦ, ଶମଶେର ସିଂ ଜିନ୍ଦାବାଦ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।